ପୂଜା ପେଣ୍ଡାଲରେ 360 ଡିଗ୍ରୀ ସେଲ୍ଫି ଭିଡିଓ ବ୍ୟବସ୍ଥା। ନବରାତ୍ର ପାଳନ ଅବସରରେ ଲାୟନ୍ସ କ୍ଲବ ପକ୍ଷରୁ କନ୍ୟା ଜନ୍ମଦାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଦୁର୍ଗାପୂଜା ଅବସରରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆର୍ଏମ୍ସି ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ। ତିଲକାନଗର ଚମ୍ପାଗଡ଼ ଅଞ୍ଚଳରେ ଦୁଇ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା। ବନ୍ଧମୁଣ୍ଡା ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜାର ମହାଷ୍ଟମୀରେ ଶ୍ରଦ୍ଧାଳୁମାନଙ୍କ ଗହଳି। ରାଉରକେଲା ସହରରେ ଦାଣ୍ଡିଆ ରାସ। ଦୁର୍ଗାପୂଜା ପାଳନ ଅବସରରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ବୀରମିତ୍ରପୁର ଗସ୍ତ। ବୀରମିତ୍ରପୁରର ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ପାଳନ। ଢେଙ୍କାନାଳ ମା ତାରିଣୀଙ୍କ ପୀଠରେ ମହାନବମୀ ଅବସରରେ ମାଙ୍କ କୁମାରୀ ବେଶ। ଢେଙ୍କାନାଳରେ ମହାଷ୍ଟମୀ ଉପଲକ୍ଷେ ପୂଜାର୍ଚ୍ଚନା। ରାଉରକେଲାରେ ପାଳିତ ହେଉଛି ସାର୍ବଜନୀନ ଦୁର୍ଗାପୂଜା। ଏହି ଅବସରରେ ବିଭିନ୍ନ ପୂଜା ପେଣ୍ଡାଲରେ ଭିନ୍ନ ଭିନ୍ନ ତୋରଣ ସହିତ ଅନ୍ୟାନ୍ୟ ଆକର୍ଷଣ ସ୍ଥାନ ପାଇଛି। ଏହି କ୍ରମରେ ସେକ୍ଟର 20 ଏବିସି ପୂଜା ପେଣ୍ଡାଲରେ 360 ଡିଗ୍ରୀ ସେଲ୍ଫି ଭିଡିଓ ବ୍ୟବସ୍ଥା କରାଯାଇଛି। ପୂଜା କମିଟିର ସାଧାରଣ ସମ୍ପାଦକ ନିରଞ୍ଜନ ସାମଲଙ୍କ ସୂଚନା ମୁତାବକ, ଏହି ବ୍ୟବସ୍ଥା ଦ୍ୱାରା ପେଣ୍ଡାଲକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ପେଣ୍ଡାଲର ତୋରଣ ସହିତ ଆକର୍ଷଣୀୟ ଭିଡିଓ ନେଇପାରିବେ।
ସାମଲ, ସାଧାରଣ ସମ୍ପାଦକ, ସେକ୍ଟର 20 ଏବିସି ଦୁର୍ଗାପୂଜା କମିଟି। ଦେଖନ୍ତୁ ଆଜ୍ଞା, କରୋନା ଅନ୍ତରାଳରେ 2 ବର୍ଷ ପରେ ଆମେ ପୂଜା କରୁଛନ୍ତି। ଦୀର୍ଘ 2 ବର୍ଷ ବିନା ଭକ୍ତରେ, ବିନା ଶ୍ରଦ୍ଧାଳୁରେ ଆମେ ପୂଜା ସମାପନ କରିଥିଲୁ। ଏ ବର୍ଷ ଯେହେତୁ ସାଧାରଣ ଜନତା ହେଉ, ଶ୍ରଦ୍ଧାଳୁ ହେଉ, ବ୍ୟବସାୟୀ ବନ୍ଧୁ ହେଉ, ସମସ୍ତଙ୍କର ଗୋଟେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଅଛି ଯେ ଆମେ ସୁଚାରୁ ରୂପେ କେମିତି ମାଆଙ୍କର ପୂଜାକୁ ସମାପନ କରିବା ଏବଂ କରୋନା ମୁକ୍ତ ସମାଜ ଗଠନ କରିବା ଏବଂ ସାରା ସମାଜର କେମିତି ମଙ୍ଗଳ ହେଇପାରିବ, ସେ ଦିଗରେ ଆମେ ପ୍ରାର୍ଥନା ବା ପୂଜାର୍ଚ୍ଚନା କରିବା। ଦେଖିପାରୁଥିବେ, ଏ ପଡ଼ିଆ ପୁରା ଭରପୁର। ଦେଖନ୍ତୁ, ଜନସମୁଦ୍ର, ଲୋକମାନଙ୍କର ସୁଅ ଛୁଟିଛି। ଗୋଟେ ଆଗ୍ରହ ଅଛି ଯେ ଆମେ ପୂଜାକୁ କେମିତି ସମାପନ କରିବା। ସେଥିପାଇଁ ଆପଣ ଦେଖନ୍ତୁ, ରାଜସ୍ଥାନର ଯେଉଁ ଆମେର ଦୁର୍ଗ ଆମେ ଏଠି କରିଛୁ, ରାଜସ୍ଥାନର ଆମେର ଦୁର୍ଗ, ସେଇ ଦୁର୍ଗର ଆପଣ ପରିକଳ୍ପନା ଦେଖିପାରୁଥିବେ। ଏବଂ ବିଶେଷ କରି ଆଗାମୀ ହକି ବିଶ୍ୱକପ୍ ବିଷୟରେ ସଚେତନତା ଜାଗ୍ରତ କରିବା ପାଇଁ ଦେଖନ୍ତୁ, ମୋ ପଛପଟରେ ଯେଉଁ ମଣ୍ଡପ ପ୍ଲେୟାର ଦେଖୁଛନ୍ତି, ତାର ରେପ୍ଲିକାଟା ଆମେ କରିଛୁ। ଏବଂ ଭିତରେ ପରିବେଶ ସୁରକ୍ଷା, ପରିବେଶ ସଚେତନତା ନେଇ ଆମେ ଭିତରେ ଗୋଟେ ଇଣ୍ଟେରିୟର ଡେକୋରେସନ୍ କରିଛୁ ଯେ କିପରି ଆମର ପରିବେଶର ସନ୍ତୁଳନ ହେଇପାରିବ, ଜୀବଜଗତ ସୁବିଧାରେ ରହିପାରିବେ, ସୁଚାରୁ ରୂପେ ତାଙ୍କ ଜୀବନ ଜୀବିକା ନିର୍ବାହ କରିପାରିବେ।
ମୋ ନାଁ ହେଉଛି ମଧୁସ୍ମିତା ରଥ। ମୁଁ ସେକ୍ଟର 20ରେ ରହେ। ବହୁତ ମଜା ଲାଗୁଛି। କେତେ 2 ବର୍ଷ ହେଲାଣି କରୋନା ସକାଶେ ବନ୍ଦ ହେଇଯାଇଥିଲା, ଯାହାକି ଏ ବର୍ଷ ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ କି 2 ବର୍ଷ ହେଲାଣି ଆମ ଘର ଭିତରେ ବସିକି ରହିଥିଲୁ, ଯାହାକି ଏଇ ବର୍ଷ ବହୁତ ଆନନ୍ଦ ଲାଗୁଛି ଆଉ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ସୂଚନା ମୁତାବକ, ଏହି ପେଣ୍ଡାଲରେ ରାଜସ୍ଥାନର ଆମେର ଦୁର୍ଗ ଢାଞ୍ଚାରେ ସୁଦୃଶ୍ୟ ତୋରଣ ନିର୍ମାଣ ହୋଇଛି।
ନମସ୍କାର, ମୁଁ ସୁପ୍ରିୟା ପଟ୍ଟନାୟକ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ରାଉରକେଲା, ନମସ୍କାର ସମସ୍ତଙ୍କୁ।
ଆପଣ ଯୋଉ ଆସିଛନ୍ତି ଭୁବନେଶ୍ୱରରୁ ରାଉରକେଲା ଦୁର୍ଗା ପୂଜା ଦେଖିବା ପାଇଁ, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ହି ଭଲ ଲାଗୁଛି and I am so blessed to come here and ଦର୍ଶନ କରିବାକୁ ଆସିଛି। ବହୁତ ଭଲ ଲାଗୁଛି ମୋତେ।
ଏଇଟା ଫାର୍ଷ୍ଟ ଟାଇମ୍ ଭିଡ଼ିଓ କଲେ, କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଗୋଟେ ବେଷ୍ଟେଷ୍ଟ ରିଲ୍ କହିବାକୁ ଚାହୁଁଛି ମୁଁ ଏଇଟାକୁ। ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କରିଛି ରାଉରକେଲାରେ। ଭୁବନେଶ୍ୱରରେ ବହୁତ ସାରା ମୁଁ ଏମିତି ଦେଖିଛି, ବଟ୍ କରିବାକୁ ଚାନ୍ସ ମିଳିନଥିଲା। ଏଠି ମିଳିଛି, ମୋତେ ବହୁତ ଖୁସି ଲାଗୁଛି।
ମୁଁ ହେଉଛି ନବକୃଷ୍ଣ ମହାପାତ୍ର ଆଉ 20 ନମ୍ବର ନିବାସୀ। ଗୋଟେ ନୂଆ କନସେପ୍ଟ ଯେଉଁଟା ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ଲଞ୍ଚ ହେଇଥିଲା, ଇଷ୍ଟର୍ଣ୍ଣ ଫଟୋ ଫେୟାରରେ ଲଞ୍ଚ ହେଇଥିଲା ଆଉ ଓଡ଼ିଶା ପାଇଁ ଆମେ ଫାର୍ଷ୍ଟ ଆଣିଥିଲୁ। ଏଇଟା 360, ମାନେ ଆଗରୁ ଯେଉଁ ଫିଲ୍ମର ସୁଟିଂ ହେଉଥିଲା, ଅବଜେକ୍ଟ ଗୋଟେ ଜାଗାରେ ହେବ, କିନ୍ତୁ କ୍ୟାମେରାଟା 360ରେ ଚାରିପଟେ ମୁଭମେଣ୍ଟ ହେଉଥିଲା। ତାର ଏଇଟା ଗୋଟେ ସ୍ମଲର ଭର୍ସନ୍, ଯେଉଁଟା ସେଲ୍ଫି ପଏଣ୍ଟରେ ବି କରିପାରିବେ ଆପଣ, କୌଣସି ୱେଡ଼ିଂ ପର୍ପଜ୍, ଏନି ମାନେ ଫ୍ୟାମିଲି ସେରିମନିରେ ଆପଣ ଏଇଟା ୟୁଜ୍ କରିପାରିବେ, ଯେଉଁଠି ଅବଜେକ୍ଟ ରହିବ କିନ୍ତୁ କ୍ୟାମେରାଟା 360 ଡିଗ୍ରୀ ୱିଦାଉଟ୍ ଭାଇବ୍ରେସନରେ ମୁଭମେଣ୍ଟ ହେବ, both side, clockwise, anti clockwise। ଏଇଟା ବହୁତ ଅଛି ଲୋକଙ୍କ ଏଇଟା ଗୋଟେ ନୂଆ, ଯେହେତୁ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ଆସିଛି, ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ବହୁତ ଏନ୍ଜୟ ଫନ୍ ବି ହେଉଛି ଆଉ ଲୋକ ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ଇଚ୍ଛୁକତା ହିସାବରେ ଆସିକି ଏଠି ଜଏନ୍ ବି କରୁଛନ୍ତି ଆଉ ନିଜ ସେଲ୍ଫି ସୁଟ୍ କରୁଛନ୍ତି ବି 360 ଡିଗ୍ରୀରେ ନିଜ ମୋବାଇଲରେ, ବହୁତ ଖୁସିର ସହ।
ଶାରଦୀୟ ନବରାତ୍ର ପାଳନ ଅବସରରେ ଲାୟନ୍ସ କ୍ଲବର ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ କନ୍ୟା ଜନ୍ମଦାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ମହିଳା ସଶକ୍ତିକରଣ ଉପଲକ୍ଷେ ରାଉରକେଲାର ଲାୟନ୍ସ କ୍ଲବ ଅଫ୍ କଲୁଙ୍ଗାର ସଦସ୍ୟମାନେ ରାଉରକେଲା ସରକାରୀ ହସ୍ପିଟାଲରେ ମହାଷ୍ଟମୀ ଓ ମହାନବମୀ ପାଳନ ଅବସରରେ କନ୍ୟା ସନ୍ତାନ ଜନ୍ମ ଦେଇଥିବା ଜନ୍ମଦାତ୍ରୀମାନଙ୍କୁ ଶୁଭକାମନା ଜଣାଇବା ସହିତ ସମ୍ବର୍ଦ୍ଧନା ଦେଇଛନ୍ତି। ଜନ୍ମଦାତ୍ରୀମାନଙ୍କୁ ଉପହାର ଦିଆଯିବା ସହ ସନ୍ତାନମାନଙ୍କର ସୁନ୍ଦର ଓ ଉନ୍ନତ ସ୍ୱାସ୍ଥ୍ୟ ପାଇଁ କାମନା କରାଯାଇଥିଲା। ଏହା ସହିତ ନବଜାତ ଶିଶୁମାନଙ୍କ ଆବଶ୍ୟକତା ମୁତାବକ ବିଭିନ୍ନ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଥିଲା। କ୍ଲବର ଅଧ୍ୟକ୍ଷ ପ୍ରତୀକ କାଲ ଏହି ଅବସରରେ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଅତିଥି ଭାବେ ସମାଜସେବୀ କମଳପତ ଡାଲମିଆ, ପ୍ରବୀଣ ଗର୍ଗ ଏବଂ ଲାୟନ୍ସ ଅତୁଲ ସାଙ୍ଘଭି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କ୍ଲବର କୃଷ୍ଣା ଅଗ୍ରୱାଲ, ବର୍ଖା ଜୈନ, ହରଦୀପ ସିଂ, ଜସବୀର କୌର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଦୁର୍ଗାପୂଜା ଅବସରରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଖାଦ୍ୟଦ୍ରବ୍ୟର ଷ୍ଟଲ୍ ଲାଗିଛି। କିନ୍ତୁ ଏହିସବୁ ଷ୍ଟଲରେ ବାସି ଓ ନିମ୍ନମାନର ଖାଦ୍ୟଦ୍ରବ୍ୟ ବିକ୍ରୟ ହେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ମହାନଗର ନିଗମ ଅନ୍ତର୍ଗତ ପାୱାର ହାଉସ୍ ରୋଡ, ବନ୍ଧମୁଣ୍ଡା ଏବଂ କୋଏଲନଗର ଆଦି ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଅଧିକାରୀ ବିଭିନ୍ନ ଖାଦ୍ୟଦ୍ରବ୍ୟ ବିକ୍ରୟକାରୀ ଦୋକାନ ଉପରେ ଚଢ଼ାଉ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 35ଟି ସ୍ଥାନରେ ଏହି ଚଢ଼ାଉ କରାଯାଇ 25ରୁ 30 କେଜି ବାସି ଖାଦ୍ୟ ନଷ୍ଟ କରାଯାଇଛି। ଏହା ସହିତ ବାସି ଖାଦ୍ୟ ବିକ୍ରୟ ଅଭିଯୋଗରେ କିଛି ଖାଦ୍ୟ ଦୋକାନୀଙ୍କ ଉପରେ ଜରିମାନା କରାଯିବା ସହ ମୋଟ 5000 ଟଙ୍କାର ଜରିମାନା ଆଦାୟ ହୋଇଛି। ଅନ୍ୟପକ୍ଷରେ ଇସ୍ପାତ ସହରାଞ୍ଚଳ ବା ସେକ୍ଟର ଅଞ୍ଚଳ ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧୀନରେ ଆସୁନାହିଁ। ଏହି ଅଞ୍ଚଳ ସୁନ୍ଦରଗଡ଼ରେ ଅବସ୍ଥାପିତ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଅଧୀନରେ ଆସୁଛି। ତେଣୁ ସେକ୍ଟର ଅଞ୍ଚଳର ଶତାଧିକ ଖାଦ୍ୟଦ୍ରବ୍ୟ ବିକ୍ରୟକାରୀ ଦୋକାନୀମାନଙ୍କ ଉପରେ ଚଢ଼ାଉ କେବେ ହେବ ତାହା ଦେଖିବାକୁ ବାକି ରହିଛି। ରାଉରକେଲା ସହରର ବନ୍ଧମୁଣ୍ଡା ରାସ୍ତାରେ ଥିବା ତିଲକାନଗର ଚମ୍ପାଗଡ଼ ଅଞ୍ଚଳରେ ଦୁଇ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହାଫଳରେ ଦୁଇଟି ଯାକ ବାଇକ୍ ଚାଳକ ସହିତ ମୋଟ 3 ଜଣ ଆହତ ହୋଇଛନ୍ତି। କିଛି ସ୍ଥାନୀୟ ବ୍ୟକ୍ତି ତୁରନ୍ତ ଆହତମାନଙ୍କୁ ତିଲକାନଗର ସହରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସନ୍ଧ୍ୟା 7ଟା ସମୟରେ ହସ୍ପିଟାଲରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାଫଳରେ ଆହତମାନଙ୍କ ଅବସ୍ଥା ଅଧିକ ଖରାପ ହେଉଥିବା ଦେଖି ତୁରନ୍ତ ସେମାନଙ୍କୁ ରାଉରକେଲା ସହରର ଆରଜିଏଚ୍କୁ ପଠାଯାଇଥିଲା। ଉଲ୍ଲେଖନୀୟ ବିଷୟ ହେଉଛି, ତିଲକାନଗର ସ୍ଥିତ ଏହି ସହରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗତ ମାତ୍ର କିଛି ଦିନ ପୂର୍ବେ ଉନ୍ନତମାନର ଚିକିତ୍ସା କେନ୍ଦ୍ର ଭାବେ ପୁରସ୍କୃତ ହୋଇଛି। ଏହା ସତ୍ତ୍ୱେ ସୁଦ୍ଧା ସନ୍ଧ୍ୟା 7ଟାରେ ହସ୍ପିଟାଲ ବନ୍ଦ ଥିବାକୁ ନେଇ ଆରମ୍ଭ ହୋଇଛି ଆଲୋଚନା।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
जेंट्स, लेडीज व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Rourkela ସହରର ରେଳନଗରୀ ଭାବେ ପରିଚିତ ବନ୍ଧମୁଣ୍ଡା ଅଞ୍ଚଳର ଦୁର୍ଗାପୂଜା ଟିକେ ନିଆରା। କାରଣ ଏହି ଅଞ୍ଚଳରେ ହେଉଥିବା ଦୁର୍ଗାପୂଜା ମୁଖ୍ୟତଃ ବଙ୍ଗୀୟ ଢାଞ୍ଚାରେ ହୋଇଥାଏ। ଗତ 2 ବର୍ଷ ଧରି କରୋନା ଜନିତ କାରଣରୁ ଦୁର୍ଗାପୂଜା ହୋଇନଥିଲା ବେଳେ ଚଳିତ ବର୍ଷ ଅଞ୍ଚଳବାସୀ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରୁଛନ୍ତି ଦୁର୍ଗାପୂଜା। ଏହି ଅବସରରେ ମହାଷ୍ଟମୀ ପାଳନ ପାଇଁ ବନ୍ଧମୁଣ୍ଡାର ସେକ୍ଟର ଏ, ବି, ସି, ଡି ଓ ଇ ସମେତ ଆଖପାଖ ଅଞ୍ଚଳରେ ହୋଇଥିବା ପୂଜା ପେଣ୍ଡାଲଗୁଡ଼ିକରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଗହଳି ଲଗାଇଥିଲେ। ଏହି ଉପଲକ୍ଷେ କେତେକ ନିର୍ଦ୍ଦିଷ୍ଟ ପୂଜା ପେଣ୍ଡାଲରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୁର୍ଗାପୂଜା ପାଳନ ହୋଇଛି। ଏଥିରେ ବିଶେଷ ଭାବେ ବଙ୍ଗୀୟ ମୂଳବାସୀମାନେ ବହୁଳ ସଂଖ୍ୟାରେ ଭାଗ ନେଇଥିଲେ।
Bharti Kumari, all committee members, Durga Puja sector B। जितने लोग हैं सब हम लोग बहुत अच्छे से इस कमेटी के लोग मिलके यहाँ शांति भाव से यहाँ दुर्गा पूजा मनाते हैं और जितने बंगाली भाई बहन यहाँ पे हैं, सभी के साथ में हम लोग बहुत अच्छी तरह से मिलके मनाते हैं।
ଆମେ ଏଠିକାର ଏକ୍ସ କାଉନସିଲର ଆଉ ଏ ପୂଜା ପଣ୍ଡାଲର ପ୍ରେସିଡେଣ୍ଟ ସେକ୍ଟର ଡିର। 54 ବର୍ଷ ହେଇଗଲା ଆମର ଏ ପୂଜା। ହଁ, ଆମ ନାମ ବିରିନା। ଆଉ 2 ବର୍ଷ ପୂଜା ପାଠ କିଛି ହେଇନି। ଶ୍ରଦ୍ଧାଙ୍କର ମନରେ ବହୁତ ଦୁଃଖ ଥିଲା। ଏବେ ଭଲରେ ଆମେ ପୂଜା କରିବା ଆଉ ଆମର କିଛି କିଛି ଫଙ୍କସନ୍ ବି କରିବା ଏଇଠି। ଏଇ ଅଛି, ଆମେ ବହୁତ ଖୁସି ଏଥରେ ଯେ ଆମେ ପୂଜା କରିପାରିଲୁ। ହଁ, ଆମେ ଏଇ ଆଶା କରୁଛୁ ଯେ ଯେମିତି ଏ ପୂଜାଟା, ଲକ୍ଷ୍ମୀ ପୂଜା, ଯାହା ଯାହା ପୂଜା ଅଛି, ଭଲରେ ହେଇଯାଉ।
मैं श्रीनू, गुंडीचापल्ली सेक्टर डी आदि दुर्गा पूजा कमेटी के ट्रेजरर हूँ और ये हम लोग 54 साल के पूजा इसके पूजा मना रहे हैं इस साल। इस साल हमारा नया कमेटी हुआ है और नया कमेटी में पूरा नया लड़का उनका उत्साह और उनका प्रोत्साहन से इस पूजा पिछले गत 54 साल से भी ज़्यादा अच्छा होने का कोशिश कर रहे हैं। और जो भी नया कमेटी आया है, उनका पूरा प्रोत्साहन मिल रहा है और इस साल से हम कुछ पूजा कमेटी को कुछ अलग स्तर पर ले जाने का पूरा कोशिश कर रहे हैं। अगर हमारा लड़का और हमारा ग्रुप को इस तरह का सहयोग मिलेगा तो इस पूजा का भी हम लोग बंडा मुंडा के दूसरा पूजा को मुकाबले उच्च स्तर पर रखने का पूरा कोशिश करेंगे और बंडा मुंडा में आदि दुर्गा पूजा सेक्टर डी कमेटी का भी एक अपना एक स्तर पहचान और बनाने का पूरा कोशिश कर रहे हैं। और इसके अलावा आने वाला गत 5 दिन, आज से लेकर अष्टमी से लेकर हम लोग पूरा एकादशी तक हर वक्त हर दिन न कोई ना कोई पंडाल में प्रोग्राम करेंगे और इस प्रोग्राम को सभी देखने के लिए सभी भक्तजनों से अनुरोध है कि सभी भारी से भारी संख्या में आकर प्रोग्राम को देखें और हमारा पूजा को सफल बनाएं।
मेरा नाम चंदन तराई, मैं डी सेक्टर आदि दुर्गा पूजा कमेटी का नया सेक्रेटरी बना हूँ। ये पूजा बहुत पुराना है, 54 साल पुराना है, लेकिन पिछले 2 साल कोरोना महामारी के कारण भक्त और श्रद्धालु बहुत दुखी थे कि पूजा या कोई भी त्यौहार मिलजुल के नहीं मना पाए। ये माँ का आशीर्वाद है कि 2022 में हम लोग दुर्गा पूजा मना रहे हैं और सब कुछ सब मिलजुल कर इस पूजा को बढ़िया से करने का कोशिश करेंगे और माँ से आशीर्वाद करेंगे कि बंडा मुंडा वासी और भारतवासियों को कोरोना जैसे दूसरा भी बीमारी से और महामारी से बचाए।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଦାଣ୍ଡିଆ ରାସ ଆୟୋଜିତ ହୋଇଛି। ଶାରଦୀୟ ନବରାତ୍ର ଅବସରରେ 9 ଦିନ ଧରି ରାଉରକେଲା ସହରର ପରମାର ପ୍ୟାଲେସ୍ ସମେତ ଅନ୍ୟ କିଛି ସ୍ଥାନରେ ଆୟୋଜିତ ହୋଇଛି ଦାଣ୍ଡିଆ ରାସ। ଗୁଜୁରାଟୀ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଏହି ପାରମ୍ପରିକ ନୃତ୍ୟ। ଏଥିରେ ଗୁଜୁରାଟୀମାନଙ୍କ ସମେତ ଅନ୍ୟ ବିଭିନ୍ନ ବର୍ଗର ରାଉରକେଲାବାସୀ ଉତ୍ସାହର ସହିତ ଭାଗ ନେଇଛନ୍ତି। ମିନି ଇଣ୍ଡିଆର ସହର ରାଉରକେଲାରେ ଦେଶର ବିଭିନ୍ନ ଅଞ୍ଚଳର ସଂସ୍କୃତି ଦେଖିବାକୁ ମିଳିଥାଏ। ଏହି କ୍ରମରେ 2 ବର୍ଷର ବ୍ୟବଧାନ ପରେ ହୋଇଥିବା ଦାଣ୍ଡିଆ ରାସରେ ଉତ୍ସାହ ଓ ଆନନ୍ଦର ସହିତ ମହିଳା ଓ ଯୁବତୀମାନେ ସ୍ୱତନ୍ତ୍ର ଭାବେ ଭାଗ ନେଇଛନ୍ତି।
मेरा नाम मिलन मोदी है और यहाँ जलाराम सेवा मंडल का कार्यकर्ता हूँ मैं। इस साल को जोड़ा जाए तो भाई साहब, ये 44वां साल है।
हाँ जी।
जैसे आप देख सकते हैं, पीछे माता का घट लगाया हुआ है। राउरकेला में सब जगह डांडिया गरबा होता होगा, पर एक ऐसा जगह है जो 44 साल से सिर्फ ट्रेडिशनल और फोक डांस यहाँ पर होता है। यहाँ फिल्मी गानों का बिल्कुल यूज़ नहीं होता है और फूहड़पन बिल्कुल नहीं है यहाँ पर।
44 साल से कंटिन्यू हो रहा है?
44 साल से कंटिन्यू चल रहा है ये।
अच्छा, और कहाँ कहाँ से लोग आते हैं यहाँ पे?
यहाँ पर बसंती कॉलोनी, छेद, सिविल टाउनशिप, सेक्टर, ये सब जगह से आते हैं।
क्या कुछ लोग बाहर से भी आते हैं यहाँ पे?
बहुत ऐसे लोग हैं, जैसे कि मेरे रिलेटिव हो गए हैं, मैं उनको वहाँ पर ये सुविधा नहीं किसी का यहाँ पर।
सिंगर वगैरह जैसे सिंगर वगैरह आते हैं बाहर से?
आते हैं। नहीं, सिंगर वगैरह आते हैं, लेकिन देखिए, कोरोना का जो 2 साल चला गया बीच में, तो उसमें बीच में काफ़ी ब्रेक हो गया है।
हाँ जी।
तो बहुत ऐसे सिंगर जो है, जिसके साथ हम टच में थे, वो अभी आजकल और अवेलेबल नहीं है, तो फिलहाल वो डीजे में ही करते हैं।
खुशी मेरा नाम है। आज हमारी सप्तमी है तो नवरात्रि चल रही है हमारी यहाँ पे। साल के बाद हम लोग वापस तैयार होके आए हैं, सब बहुत अच्छा लग रहा है।
कितने दिन का प्रोग्राम चल रहा है यहाँ पे?
ये वैसे 12:30 1 बजे तक हो जाता है ख़त्म, तो 9 दिन यही चलता है हमारा यहाँ पे।
आप कुछ बोलना चाहेंगे?
2 साल के बाद वापस नवरात्रि मना रहे हैं, हमें बहुत मज़ा आ रहा है। 2 साल तक हम मना नहीं पाए थे और अब मना रहे, बहुत मज़ा आ रहा है। और ये सप्तमी दिवस 2 दिन है और बस 9 दिन में ये ख़त्म हो जाएगा। हम 9 दिन तक ये चलता है।
ଶାରଦୀୟ ଦୁର୍ଗାପୂଜା ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତରେ ଥିବା ବୀରମିତ୍ରପୁର ସହର ଗସ୍ତ କରିଛନ୍ତି ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ। ଏହି ଅବସରରେ ସେ ସହରର ସମଲେଶ୍ୱରୀ ମନ୍ଦିର ସମେତ ଅନ୍ୟ କିଛି ସ୍ଥାନ ଗସ୍ତ କରିଥିଲେ। ସମଲେଶ୍ୱରୀ ମନ୍ଦିରରେ ଚାଲିଥିବା ନବରାତ୍ର ପୂଜାରେ ସେ କିଛି ସମୟ ପାଇଁ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ତାଙ୍କୁ ମନ୍ଦିର କମିଟି ପକ୍ଷରୁ ମା ସମଲେଶ୍ୱରୀଙ୍କ ଚୁନରି ପ୍ରଦାନ କରାଯାଇଥିଲା। ଏହି ଗସ୍ତ ସମୟରେ ବୀରମିତ୍ରପୁର ଏସ୍ଡିପିଓ ମାନସ ରଞ୍ଜନ ପ୍ରଧାନ ଏବଂ ବୀରମିତ୍ରପୁର ଥାନା ଅଧିକାରୀଙ୍କ ସମେତ ମନ୍ଦିର କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରର ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ପାଳନ ହେଉଛି।
ପବିତ୍ର ମହାଷ୍ଟମୀ ଉପଲକ୍ଷେ ସହରର ମୋଟ 9ଟି ସ୍ଥାନରେ ହୋଇଥିବା ପୂଜା ପେଣ୍ଡାଲରେ ଗହଳି ଦେଖିବାକୁ ମିଳିଥିଲା। ଗତ 2 ବର୍ଷ ଧରି କରୋନା ଜନିତ ସମସ୍ୟା ଯୋଗୁଁ ପୂଜା ହୋଇନଥିଲା ବେଳେ ଚଳିତ ବର୍ଷ ସହରବାସୀ ଆଗ୍ରହ ଓ ଉତ୍ସାହର ସହିତ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ବୀରମିତ୍ରପୁର ଥାନା ପକ୍ଷରୁ ବିଭିନ୍ନ ପୂଜା ପେଣ୍ଡାଲରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଳନ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଗାନ୍ଧୀ ରୋଡ ସ୍ଥିତ ମା ତାରିଣୀଙ୍କ ପୀଠରେ ଗତ 9 ଦିନ ବ୍ୟାପୀ ନବରାତ୍ରି ପୂଜା ଚାଲିଥିଲା। ଏହି ପୂଜାର ଶେଷ ଅର୍ଥାତ୍ ପବିତ୍ର ମହାନବମୀ ଅବସରରେ ମାଙ୍କ ପୂଜାର୍ଚ୍ଚନା ସମାପ୍ତ ହେବା ସହ ମାଙ୍କ କୁମାରୀ ବେଶ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୂଜାର୍ଚ୍ଚନାରେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଢେଙ୍କାନାଳ ସହରରେ 6 ଗୋଟି ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା ପାଳନ କରାଯାଉଛି। ଏ ଅବସରରେ ମହିଳା ଭକ୍ତମାନେ ବିଭିନ୍ନ ଫୁଲ, ଫଳ ଓ ବ୍ରତ ନେଇ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ବିଗତ 2 ବର୍ଷ ହେଲା ଏହି ପୂଜା ହୋଇପାରିନଥିଲା। ଚଳିତ ବର୍ଷ କିନ୍ତୁ ଆନନ୍ଦ ଓ ଉତ୍ସାହର ସହିତ ପାଳିତ ହେଉଛି ଦେବୀଙ୍କ ପୂଜା। ଏଥିପାଇଁ ମହିଳା ଭକ୍ତ ଓ ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ କରିଛନ୍ତି।